କରୋନା କାଳରେ ପୋଲିସ ଜୁଲମର ହୃଦୟହୀନ ଚିତ୍ର। ଚା ଦୋକାନରେ କ୍ଷୀର ବିକୁଥିବା ନାବାଳକକୁ ଦୟାମାୟା ଛାଡ଼ି ଗୋଇଠା ମାରିଲା ପୋଲିସ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ପୋଲିସ କର୍ମଚାରୀ ଏକେ ବିଶ୍ୱାଳ। ଅନ୍ୟ କର୍ମଚାରୀ ହେବେ ତଦନ୍ତ ପରିସରଭୁକ୍ତ। ଲୁଚି ଯାଇଛି କି କୋଭିଡ ମୃତ୍ୟୁ? ସମ୍ବାଦ ସମ୍ପାଦକଙ୍କ ସମ୍ପାଦକୀୟକୁ ନେଇ ରାଜ୍ୟରେ ଝଡ଼। ସମୟରଞ୍ଜନ କହିଲେ, କୋଭିଡ ମୃତ୍ୟୁ ନେଇ ଶ୍ୱେତପତ୍ର ପ୍ରକାଶ କରନ୍ତୁ ସରକାର। ବିଜେଡି କହିଲା, ଲୁଚା ଯାଇନି ମୃତ୍ୟୁର ତଥ୍ୟ। ବିଜେପି ଓ କଂଗ୍ରେସ ବି ରଖିଲେ ମତ। ବିନା ଇଞ୍ଜେକ୍ସନରେ କିଶୋରଙ୍କ କୋଭିଡ ଟିକା। 12ରୁ 18 ବର୍ଷ ପିଲାଙ୍କ ଟିକାକରଣ ପାଇଁ ଆବେଦନ କଲା ଜାଇଡସ୍ କାଡିଲା। 28,000 ଉପରେ ହେଉଛି ପରୀକ୍ଷଣ। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ମିଳିଛି ଭଲ ଫଳାଫଳ। ଡିସିଜିଆଇର ଅନୁମତି ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ମଣ୍ଡିରେ ଚାଷୀର ଧାନ ନ ଉଠିବାରୁ ବଢ଼ିଲା ଅସନ୍ତୋଷ। ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଛାଡ଼ି ଚାଲିଆସିଲେ ଚାଷୀ। ଚାଷୀଙ୍କ ପାଇଁ ବିଜେପିର ଦୁଇଦିନିଆ ଆନ୍ଦୋଳନ। ବିଜେଡି କହିଲା, ଦୋଷ ଲୁଚେଇବାକୁ ପ୍ରତିବାଦ କରୁଛନ୍ତି ବିରୋଧୀ। କେନ୍ଦ୍ର ବଢ଼ାଉନି ଧାନ କିଣା ଡେଡଲାଇନ୍। ଲୋକଙ୍କ ଉପରେ ପୁଣି ବଢ଼ିଲା ବୋଝ। କରୋନା ସଙ୍କଟ ସମୟରେ ରୋଷେଇ ଗ୍ୟାସ୍ ମହଙ୍ଗା। ସିଲିଣ୍ଡର ପିଛା 25 ଟଙ୍କା 50 ପଇସା ବୃଦ୍ଧି। ଭୁବନେଶ୍ୱରରେ ହେଲା 861 ଟଙ୍କା। ଦର ବୃଦ୍ଧିକୁ ନେଇ ତେଜୁଛି ଅସନ୍ତୋଷ। ଲୋକଙ୍କ ଉପରେ ପୁଣି ବଢ଼ିଲା ବୋଝ। କରୋନା ସଙ୍କଟ ସମୟରେ ରୋଷେଇ ଗ୍ୟାସ୍। ଧୀରେ ଧୀରେ ଖୋଲୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଉଠା ଦୋକାନୀଙ୍କ କାହାଣୀ। କହିଲେ, ଆଗ ଭଳି ହେଉନି ବେପାର, ବସିବା ଅପେକ୍ଷା କାଶିବା ଭଲ। ଏପଟେ ସଲୁନ୍ ଭଳି ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ଦେବା ପାଇଁ ଦାବି ଉଠାଇଲା ସଂଘ। ଡାକ୍ତର ଦିବସରେ ସାମ୍ନାକୁ ଆସିଲା ଦୁଇ ଡାକ୍ତରଙ୍କ ବଳିଦାନର କାହାଣୀ। କୋଭିଡ ହସ୍ପିଟାଲ ଭିତରେ ବିତୁଛି ଜୀବନ। ଘରକୁ ନ ଯାଇ ମାସ ମାସ ଧରି ରୋଗୀଙ୍କର କରୁଛନ୍ତି ଚିକିତ୍ସା। ଏପଟେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ମହାମାରୀ ସମୟରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି ଡାକ୍ତର। ଏବଂ ଅସ୍ଥି ନେବା ପାଇଁ ଆସିଲେନି ଆତ୍ମୀୟ ସ୍ୱଜନ। ଶେଷରେ ଅସ୍ଥି କଳସ ଧରି ଗଙ୍ଗା ଗଲେ ସୁନ୍ଦରଗଡ଼ର ଶ୍ମଶାନ ବନ୍ଧୁ। କୋଭିଡ ମୃତକଙ୍କ ଅସ୍ଥି ନେଇ ତ୍ରିବେଣୀ ଗଲେ ସ୍ୱେଚ୍ଛାସେବୀ। ମୃତ୍ୟୁ ପରେ ସବୁ ହୋଇଗଲା ଏକା ଏକା।